ବଲିଉଡର ବାଦଶାହ ଶାହରୁଖ ଖାନ ପ୍ରଥମ ଥର ପାଇଁ ଆରବପତି କ୍ଲବରେ ସାମିଲ ହୋଇଛନ୍ତି। 2025 ହୁରୁନ ଇଣ୍ଡିଆ ରିଚ୍ ଲିଷ୍ଟରେ ସେ 12,490 କୋଟି ଟଙ୍କାର ସମ୍ପତ୍ତି ସହ ବଲିଉଡର ସବୁଠୁ ଧନୀ ଅଭିନେତା ଭାବରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। 2024ରେ ସେ 7,300 କୋଟି ଟଙ୍କା ସହ ଏହି ତାଲିକାରେ ପ୍ରଥମ ଥର ପାଇଁ ସ୍ଥାନ ପାଇଥିଲେ। ତାଲିକାରେ ଜୁହି ଚାୱଲା ଓ ତାଙ୍କ ପରିବାର 7,790 କୋଟି ଟଙ୍କା ସହ ଦ୍ୱିତୀୟ, ହ୍ରିତିକ ରୋଶନ 2,160 କୋଟି ଟଙ୍କା ସହ ତୃତୀୟ ସ୍ଥାନରେ ରହିଛନ୍ତି। ଶାହରୁଖ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଏବଂ ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସ ସହ ମାଲିକ ଅଟନ୍ତି। ତାଙ୍କର ଏକ୍ସରେ 43.9 ନିୟୁତ ଏବଂ ଇନଷ୍ଟାଗ୍ରାମରେ 48.6 ନିୟୁତ ଫଲୋଅର୍ସ ଅଛନ୍ତି। 2023ରେ ମୁକ୍ତିଲାଭ କରିଥିବା ଯବାନ ଚଳଚ୍ଚିତ୍ର ବକ୍ସ ଅଫିସରେ 1,000 କୋଟି ଟଙ୍କା ଆୟ କରି ଇତିହାସ ରଚିଥିଲା। ଏହି ଚଳଚ୍ଚିତ୍ର ପାଇଁ ଶାହରୁଖ ପ୍ରଥମ ଥର ପାଇଁ ଜାତୀୟ ପୁରସ୍କାର ହାସଲ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।